ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ତେ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଦଚିତା। ଓଁ ନମୋ ଓଙ୍କାର ରୂପାୟ ନମୋ ହ୍ରୀଙ୍କାର ମୂର୍ତ୍ତୟେ ନାନାମନ୍ତ୍ରାତ୍ମିକା ଦେବୀ ତତ୍କରୁଣାୟ ନମୋ ନମଃ। ସେହି ମା ଦୁର୍ଗା ମହିଷାମର୍ଦ୍ଦିନୀ ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କର ଯେତେବେଳେ ମୂଳାଷ୍ଟମୀର ପାବନ ଅବସରରେ ଦେବୀ ଉତ୍ଥାପନ କାର୍ଯ୍ୟ ସମସ୍ତ ବିଧି ବିଧାନ ସହିତ ସମାପନ କରାଯାଏ, ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ, ତା ପରଠାରୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଅର୍ଥାତ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ପର୍ଯ୍ୟନ୍ତ ସମସ୍ତ ଶକ୍ତିପୀଠମାନଙ୍କରେ ଏବଂ ଗୃହମାନଙ୍କରେ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଏ, ଯାହାକୁ ଷୋଡ଼ୋପଚାର ପୂଜା ବା 16 ପୂଜା ବୋଲି କୁହାଯାଏ ବା କେହି କେହି ଷୋଳ ପୂଜା ବୋଲି ତାକୁ କହିଥାନ୍ତି। ଏବଂ ସେଥିପାଇଁ ବିଭିନ୍ନ ବିଧି ବିଧାନ ସହିତ ଷୋଡ଼ଶୋପଚାର ଦ୍ରବ୍ୟରେ ଷୋଡ଼ଶ ଉପଚାର କାର୍ଯ୍ୟ ମାଙ୍କର କରାଯାଏ, ସମସ୍ତ ବିଧାନକୁ ଅନୁସୃତ କରାଯାଇ। ତେବେ ଜାଣିବା ଆସନ୍ତୁ ମାଙ୍କର ଷୋଡ଼ଶୋପଚାର ଦ୍ରବ୍ୟର କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ହୋଇଥାଏ। ପ୍ରଥମେ ହେଉଛି ଆସନ। ରୌପ୍ୟ ନିର୍ମିତ ଆସନ ବା ଯାହାର ରୌପ୍ୟ ନିର୍ମିତ ଆସନ ନଥାଏ, ସେ 5ଟି ଫୁଲ ଦେଇ ମାଙ୍କର ଆସନ ସଜେଇଥାଏ। ତାପରେ ସ୍ୱାଗତ। ସ୍ୱାଗତ ବିଧିରେ ମାଙ୍କୁ 6ଟି ପୁଷ୍ପ ଅର୍ପଣ କରିବାର ବିଧାନ ରହିଛି। ଏବଂ ତାପରେ ପାଦ୍ୟ, ସୁଆଁ ଧାନ, ଦୁବ, ଅପରାଜିତା, ପଦ୍ମଫୁଲ ଏବଂ ଜଳ। ଏବଂ ତାପରେ ଅର୍ଘ୍ୟ ପ୍ରଦାନ କରାଯାଏ। ଗନ୍ଧ, ପୁଷ୍ପ, ଅକ୍ଷତ, ଯବ, କୁଶାଗ୍ର, ତିଳ ଏବଂ ଶ୍ୱେତ ସୋରିଷ ଏବଂ ତା ସହିତ ଶଙ୍ଖ ମଧ୍ୟରେ ଜଳକୁ ରଖି ଅର୍ଘ୍ୟ ପ୍ରଦାନ କରାଯାଏ। ଏବଂ ତତ୍ପରେ ଆଚମନ ବିଧି, ଅଗୁରୁ, ଜାଇଫଳ ଏବଂ ଲବଙ୍ଗ ପ୍ରଭୃତି ପଡ଼ିଥିବା ଶୁଦ୍ଧ ଜଳରେ ମାଙ୍କର ଆଚମନ କ୍ରିୟା ସମାପନ କରାଯାଏ। ତାପରେ ମଧୁପର୍କ, ଖଣ୍ଡ ଦହି, ମଧୁ ଏବଂ ଘୃତ ଏସବୁକୁ ମିଶାଇ ମଧୁପର୍କ ପ୍ରସ୍ତୁତ କରାଯାଏ। ଏବଂ ପୁନରାଚମନ, ଶୁଦ୍ଧ ଜଳରେ ପୁନଃ ଆଚମନ କାର୍ଯ୍ୟ ସମାପନ କରାଯାଏ। ଏବଂ ତାପରେ ମାଙ୍କୁ ସ୍ନାନ କରାଯାଏ। ଚନ୍ଦନ, କର୍ପୂର, ଅଗୁରୁ ଦ୍ୱାରା ସୁବାସିତ ଜଳରେ ବିଭିନ୍ନ ପ୍ରକାର ମନ୍ତ୍ର ପ୍ରଚାରଣ କରି ମାଙ୍କୁ ସ୍ନାନ କରାଯାଏ। ଗନ୍ଧୋଦକ, ଶୀତଳୋଦକ, ଗଙ୍ଗାଜଳ, ପଞ୍ଚାମୃତ ସ୍ନାନ, ଭୃଙ୍ଗାରୀ ସ୍ନାନ ଏସବୁ କାର୍ଯ୍ୟକ୍ରମ କରି ମାଙ୍କର ସ୍ନାନ ବିଧି ସମ୍ପନ୍ନ କରାଯାଏ। ଏବଂ ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭାଭିଷେକରେ ମଧ୍ୟ ମାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ ଦେବୀ ଉତ୍ଥାପନ କାର୍ଯ୍ୟରେ। ଏବଂ ବସ୍ତ୍ର ଦିଆଯାଏ। ବସ୍ତ୍ର ସହିତ ଉତ୍ତରୀ ବା ଓଢ଼ଣୀ ପ୍ରଦାନ କରାଯାଏ। ଆଭରଣରେ ସ୍ୱର୍ଣ୍ଣ ରତ୍ନାଦି ନିର୍ମିତ ମୁଦି, ଅଳଙ୍କାର, କୁଣ୍ଡଳ, ମୁକୁଟ, ହାର, କୁଣ୍ଡଳ ସହିତ କଙ୍କଣ ଏବଂ ପାଦରେ ପାଉଁଜି ଏସବୁ ମାଙ୍କର ମୂର୍ତ୍ତିକୁ ସମର୍ପଣ କରାଯାଏ। ଏବଂ ଗନ୍ଧ, କର୍ପୂର, ଅଗୁରୁ ମିଶ୍ରିତ ଚନ୍ଦନକୁ ଗନ୍ଧ କୁହାଯାଏ। ଗନ୍ଧକୁ ମଧ୍ୟ ମାଙ୍କୁ ସମର୍ପଣ କରାଯାଏ ଗନ୍ଧ ମନ୍ତ୍ରରେ। ଏବଂ 50ରୁ ଅଧିକ ନାନା ପ୍ରକାର ସୁବାସିତ ଫୁଲ, ଧଳା, ହଳଦିଆ, ନାଲି ଫୁଲରେ ମାଙ୍କୁ ପୁଷ୍ପ ପ୍ରଦାନ କରାଯାଏ। ତାପରେ ଧୂପ ପ୍ରଦାନ କରାଯାଏ। ଧୂପ ମନ୍ତ୍ରରେ ଶୁଦ୍ଧ ଅଙ୍ଗାରରେ ଜ୍ୱଳିତ ଅଗୁରୁ, ବେଣାଚେର, ଗୁଗୁଳୁ, ଝୁଣା, ଗୁଡ଼, ମଧୁ, ଘୃତ ଏସବୁ ମଧ୍ୟ ଅର୍ପଣ କରାଯାଏ। କର୍ପୂର ମିଶ୍ରିତ ଘୃତ ବତୀ ମାଙ୍କୁ ଅର୍ପଣ କରାଯାଏ। ଏବଂ ନୈବେଦ୍ୟରେ ନାନାବିଧ ମିଷ୍ଟାନ୍ନ ପ୍ରଭୃତି ନୈବେଦ୍ୟ ଅର୍ପଣ କରାଯାଏ। ଏବଂ ବନ୍ଦନ, ଥାଳିରେ 7ଟି କିମ୍ବା 9ଟି କର୍ପୂର ମିଶ୍ରିତ ଘୃତବତୀରେ ମାଙ୍କୁ ବନ୍ଦାପନା କରାଯାଏ। ଏହାକୁ ଷୋଡ଼ଶ ଉପଚାର ବୋଲି କୁହାଯାଏ। ତେଣୁ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ବନ୍ଦନ, ଏହା ହେଉଛି ଷୋଡ଼ଶ ଉପଚାରର ସାମଗ୍ରୀ ବା ଷୋଡ଼ଶ ଉପଚାରର ବିଧି, ଯାହା 16 ପୂଜାରେ ମାଙ୍କୁ ସମର୍ପଣ କରାଯାଏ। ଏବଂ ତାପରେ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ମୁଦ୍ରାକୁ ପ୍ରଦର୍ଶନ କରି ଷୋଡ଼ଶ ଉପଚାର ପୂଜାର କାର୍ଯ୍ୟକ୍ରମ କରାଯାଏ। ଲିଙ୍ଗ ମୁଦ୍ରା, ଯୋନି ମୁଦ୍ରା, ବ୍ୟାପିନୀ ଛତ୍ରକಂ ଗଦା, ଘଣ୍ଟା ଦଣ୍ଡ ଖେଟକଞ୍ଚ ଚକ୍ରଂ ଶୂଳଂ ଶରଂ ଧନୁଃ ଖଡ଼ଗଂ ବୀଣେ ପଦ୍ମଂ ଶଙ୍ଖಂ ମୁଦ୍ରା ଷୋଡ଼ଶ କୀର୍ତ୍ତିତ। ଲିଙ୍ଗ ମୁଦ୍ରା, ଯୋନି ମୁଦ୍ରା, ଛତ୍ର ମୁଦ୍ରା, ଗଦା ମୁଦ୍ରା, ଘଣ୍ଟା ଦଣ୍ଡ ଖେଟ କଞ୍ଚ, ଚକ୍ର ମୁଦ୍ରା, ଶୂଳ ମୁଦ୍ରା, ଶର ମୁଦ୍ରା, ଧନୁ ମୁଦ୍ରା, ଖଡ଼ଗ ମୁଦ୍ରା, ପଦ୍ମ ମୁଦ୍ରା, ଶଙ୍ଖ ମୁଦ୍ରା, ଏସବୁ ଭାବରେ ଷୋଡ଼ଶ ମୁଦ୍ରାକୁ ମାଙ୍କୁ ଦେଖାଇ ମାଙ୍କର ଷୋଡ଼ଶୋପଚାର ବିଧି କରାଯାଏ ଏବଂ ଦେବୀଙ୍କୁ ଧ୍ୟାନ କରାଯାଏ। ସିଂହସ୍କନ୍ଧ ସମାରୂଢ଼ା ନାନାଳଙ୍କାର ଭୂଷିତାಂ ଚତୁର୍ଭୁଜାଂ ମହାଦେବୀ ନାଗଯଜ୍ଞୋପବୀତିନୀಂ ରକ୍ତବସ୍ତ୍ରଂ ପରିଧାନାଂ ବାଳାର୍କ ସଦୃଶିତନୁಂ ନାରଦାଦ୍ୟୈ ମୁନିଗଣୈଃ ସେବିତାଂ ଭବଗେହିନୀಂ ଇତି ଦେବୀଂ ଧ୍ୟାତ୍ୱା ଷୋଡ଼ଶୋପଚାରେଣ ପୂଜୟେତ୍। ମାଙ୍କୁ ଏହିଭଳି ଭାବରେ ଷୋଡ଼ଶ ମନ୍ତ୍ରରେ ଉଚ୍ଚାରଣ କରି ତାପରେ ତାଙ୍କର ପୂଜା ଆରମ୍ଭ କରାଯାଏ। ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରର ପୂଜାର ଶୁଭାରମ୍ଭ ଏହିପରି ଭାବରେ ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରାଯିବାର ଶାସ୍ତ୍ରୀୟ ବିଧାନ ରହିଛି। ଉପଚାର ମିମଂ ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ମମ କଲ୍ୟାଣ ହେତବେ। ଓଁ ଉତ୍ତିଷ୍ଠଂ ପୁରୁଷୀ କିଂ ସ୍ୱପିସି ଭୟಂ ମେ ସମୁପସ୍ଥିତଂ ଯଦି ଶକ୍ୟମଶକ୍ୟଂ ହୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓଁ ଦୁର୍ଗାୟେ ଆସନାର୍ଥେ ଉପଚାର ପୁଷ୍ପଂ ସମର୍ପୟାମି। ଏହି ମନ୍ତ୍ର ପାଠ କରାଯାଏ। ତାପରେ ମାଙ୍କୁ ଆସନ ଦିଆଯାଏ। ଆସନ ମନ୍ତ୍ରରେ ଆସନಂ ଗୃହଣ ମେ ଦେବୀ ଚାମୁଣ୍ଡେ ପରମେଶ୍ୱରୀ ପ୍ରସିଦ ଜଗତାଂ ମାତଃ ସ୍ଥାନଂ ମେ ଦେହି ଚଣ୍ଡିକେ। ଦେବୀ ଦୁର୍ଗାଙ୍କର ମୂଳ ମନ୍ତ୍ର ଓଁ ଉତ୍ତିଷ୍ଠ ପୁରୁଷୀ ମନ୍ତ୍ରକୁ ପାଠ କରି ଦେବୀଙ୍କୁ ଆସନ ପ୍ରଦାନ କରାଯାଏ। ଆସନେ ପଞ୍ଚପୁଷ୍ପାଣି ସମର୍ପ୍ୟ ଦେବୀଂ ରତ୍ନ ସିଂହାସନେ ଉପବିଷ୍ଟଂ ବିଚିନ୍ତ୍ୟ ଆସନେ ପଦ୍ମମୁଦ୍ରାଂ ଦର୍ଶୟେତ୍, ଜଳଧାରଂ ଦଦ୍ୟାତ୍, ମୁଖ ପ୍ରଚ୍ଛନ୍ନ ବସ୍ତ୍ରଂ ପ୍ରଦର୍ଶ୍ୟ ପୁନଃ ଜଳଧାରାଂ ଦଦ୍ୟାତ୍ ଗନ୍ଧେନ କରଘୃଷ୍ଟିଂ ବିଧାୟ। ଏହି ପ୍ରକାରରେ ଷୋଡ଼ଶୋପଚାରର ପୂଜାର ଆରମ୍ଭ କରାଯାଏ ଏବଂ ମାଙ୍କୁ ପାଦାସନ ଦିଆଯାଏ। ପାଦାସନ ଗୃହାଣତ୍ୱଂ ସର୍ବଲୋକୈକ ପୂଜିତେ ସୁଖମାତିଷ୍ଠ ଦୁର୍ଗେ ତ୍ୱଂ ପ୍ରସୀଦ ଭୁବନେଶ୍ୱରୀ। ହେ ମା, ଏହି ଆସନରେ ଆପଣ ଉପବିଷ୍ଟ ହୁଅନ୍ତୁ ଏବଂ ମାଙ୍କୁ ସ୍ୱାଗତ ମନ୍ତ୍ରରେ ସ୍ୱାଗତ କରାଯାଏ। ସ୍ୱାଗତଂ କୁଶଳଂ ପ୍ରଶ୍ନଂ ପୃଚ୍ଛାମି ଦେବୀ ଚଣ୍ଡିକେ କଲ୍ୟାଣଂ ଦେହି ମାତସ୍ତ୍ୱଂ ପ୍ରସୀଦତ୍ୱଂ ନମସ୍ତୁତେ। ତାପରେ ପାଦ୍ୟ ପ୍ରଦାନ କରାଯାଏ। ପାଦ୍ୟନ୍ତୁ ପାଦୟର୍ଦେବୀ ଜଗଦ୍ବନ୍ଦେ ସନାତନୀ ମୟା ନିବେଦିତଂ ଭକ୍ତ୍ୟା ପାଦ୍ୟେ ତତ୍ ପ୍ରତିଗୃହ୍ୟତାଂ। ତାପରେ ମାଙ୍କୁ ଭକ୍ତିପୂତ ହୃଦୟରେ ଅର୍ଘ୍ୟ ପ୍ରଦାନ କରାଯାଏ। ଅର୍ଘ୍ୟ ମନ୍ତ୍ରରେ ପରିପୂତ ମହାମୂର୍ତ୍ତେ ଜଗନ୍ମାତର୍ଜଗନ୍ମୟୀ କଳ୍ପୟାମି ଶିରସ୍ୟାର୍ଘଂ ଗୃହାଣ ପରମେଶ୍ୱରୀ। ତାପରେ ଆଚମନ ମନ୍ତ୍ରରେ ଆଚମନ ବିଧିକୁ ସମାପନ କରାଯାଏ। ନାନା ତୀର୍ଥୋଦ୍ଭବଦ୍ବାରୀ କୁଙ୍କୁମା ମୋଦ ଶୀତଳಂ ଗୃହାଣ ତ୍ୱମିଦଂ ଦେବୀ ପ୍ରସିଦ୍ଧ ଭୁବନେଶ୍ୱରୀ। ତାପରେ ମାଙ୍କୁ ମଧୁପର୍କ ପ୍ରଦାନ କରାଯାଏ। ମଧୁପର୍କ ମନ୍ତ୍ରରେ ଅଧ୍ୱଶ୍ରମ ପଶାନ୍ତ୍ୟର୍ଥଂ ଧ୍ରାତା ଚ ନିର୍ମିତ ପୁରା ମଧୁପର୍କୋ ମୟା ଦତ୍ତୋ ଗୃହାଣ ପରମେଶ୍ୱରୀ। ପୁନଃ ଆଚମନ ପୁନର୍ବାର କରାଯାଏ। ଇଦମ୍ ଆଚମନୀୟଂ ତେ ବ୍ରହ୍ମରୂପିଣୀ ଶାଶ୍ୱତେ ହରକେଳି ସମାଯୁକ୍ତେ ଗୃହାଣ ପରମେଶ୍ୱରୀ। ଏବଂ ସ୍ନାନ ମନ୍ତ୍ରରେ ସ୍ନାନ କରାଯାଏ। କୁବେରେଣ ପୁରା ଦତ୍ତଂ ରତ୍ନପାତ୍ର ପ୍ରପୂରିତಂ ଅକ୍ଷୟଂ ସର୍ବଦା ଦେବୀ ତଥେଦଂ ପ୍ରତିଗୃହ୍ୟତାଂ। ତାପରେ ମାଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ସାଧାରଣତଃ ନାଲି ବର୍ଣ୍ଣର ବା ରକ୍ତ ବର୍ଣ୍ଣର ବସ୍ତ୍ର, ତା ସହିତ ହଳଦିଆ ଧଡ଼ି ବା ଧଳା ଧଡ଼ି ଥାଇ ମାଙ୍କୁ ବସ୍ତ୍ର, ପାଟ ବସ୍ତ୍ର ପ୍ରଦାନ କରାଯାଏ। ବସ୍ତ୍ରଂ ପ୍ରଶସ୍ତଂ ରମ୍ୟନ୍ତେ ନାନା ଚିତ୍ର ବିଚିତ୍ରକಂ ପଟସୂତ୍ରାଦି ରଚିତଂ ଗୃହାଣ ପରମେଶ୍ୱରୀ। ତାପରେ ମାଙ୍କୁ ସିନ୍ଦୁର ଦାନ କରାଯାଏ।
ସିନ୍ଦୁରଂ ବରସମ୍ଭାଲେ ଶୋଭାନାଂ ଚ ବିବର୍ଦ୍ଧନಂ ଭୂଷଣାନାଂ ଚ ସ୍ଫୁରଣଂ ସିନ୍ଦୁରଂ ପ୍ରତିଗୃହ୍ୟତାଂ। ସିନ୍ଦୁର ମନ୍ତ୍ରରେ ଦେବୀ ଦୁର୍ଗାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। ତାପରେ ଆଭରଣ ମନ୍ତ୍ରରେ ଆଭରଣ ଦିଆଯାଏ। ତତୋ ଯୁକ୍ତାନି ରତ୍ନାନି ବହ୍ନି ବିଦ୍ୟୁତ୍ ପ୍ରଭାନି ଚ ଭୂଷଣାନି ବିଚିତ୍ରାଣି ଗୃହାଣ ପରମେଶ୍ୱରୀ। ବିଭିନ୍ନ ପ୍ରକାର ଆଭରଣ, ରତ୍ନର ଅଳଙ୍କାର, ଏସବୁଥିରେ ମାଙ୍କର ମୂର୍ତ୍ତିଙ୍କୁ ସଜେଇ ଦିଆଯାଏ। ଏବଂ ଅଲକ୍ତକଂ ଅଲକ୍ତଂ ବ୍ରହ୍ମଣା ସ୍ପୃଷ୍ଟଂ ଦିବ୍ୟ ରୂପ ମନୋହରଂ ସ୍ତ୍ରୀଣାଂ ରୂପକରଂ ଚୈବ ଅଲକ୍ତଂ ପ୍ରତିଗୃହ୍ୟତାଂ। ଅଳତା ଲଗେଇ ଦିଆଯାଏ ଅଳତା ମନ୍ତ୍ରରେ। ତାପରେ ଗନ୍ଧ ପ୍ରଦାନ କରାଯାଏ ଗନ୍ଧ ମନ୍ତ୍ରରେ। ନାନା ଗନ୍ଧ ଶୁଭଂ ଦିବ୍ୟଂ ଶୀତଳଂ ସୁମନୋହରଂ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ପୁଷ୍ପ ମନ୍ତ୍ରରେ ପୁଷ୍ପ ପ୍ରଦାନ କରାଯାଏ। ବନସ୍ପତି ସମୁତ୍ପନ୍ନଂ ଗନ୍ଧାଢ୍ୟଂ ସୁମନୋହରଂ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ଏବଂ ପରିଶେଷରେ ବିଲ୍ୱପତ୍ର ପ୍ରଦାନ କରାଯାଏ। ବିଲ୍ୱପତ୍ର ପ୍ରଦାନ ମନ୍ତ୍ରରେ ଓಂ ଅମୃତୋଦ୍ଭବଂ ଶ୍ରୀବୃକ୍ଷଂ ମହାଦେବ ପ୍ରିୟଂ ସଦା ବିଲ୍ୱପତ୍ରଂ ପ୍ରଯଚ୍ଛାମି ପ୍ରସୀଦ ସର୍ବସିଦ୍ଧିଦେ। ତ୍ରିଶାଖାଯୁକ୍ତ ବା ତିନି ଶାଖାଯୁକ୍ତ ବେଲପତ୍ର, ଯାହା ଉମା ମହେଶ୍ୱର ସଦା ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀ ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ, ସେହି ବିଲ୍ୱପତ୍ରକୁ ପ୍ରଦାନ କରାଯାଏ ଏବଂ ସର୍ବସିଦ୍ଧି ପ୍ରଦାନ ପାଇଁ ମାଙ୍କୁ ପ୍ରାର୍ଥନା କରାଯାଏ। ଏବଂ ପରିଶେଷରେ ତତଃ ଶିର ହୃଦୟ ମୂଳାଧାର ପାଦ ସର୍ବାଙ୍ଗେଷୁ ପୁଷ୍ପାଞ୍ଜଳି ଆଦି ଷୋଡ଼ଶ ଉପଚାରର ମୁଦ୍ରାର ମନ୍ତ୍ରଟି ହେଉଛି: ଆସନଂ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟମ୍ ଆଚମନୀୟକಂ ମଧୁପର୍କଚମଂ ସ୍ନାନଂ ବସନାଭରଣାନି ଚ ସୁଗନ୍ଧୋ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନଂ ପ୍ରଯୋଜୟେଦର୍ଚନୀୟା ମୁପଚାରାଂଶ୍ଚ ଷୋଡ଼ଶ। ଏହି ମନ୍ତ୍ରକୁ ପାଠ କରି ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ବିଧିରେ ଷୋଳ ପୂଜା ବା ଷୋଡ଼ଶ ଉପଚାର ପୂଜା କାର୍ଯ୍ୟ ସମାପନ କରାଯାଏ। ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଦେବୀ ଉତ୍ଥାପନ ଉତ୍ସବ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମା ଦେବୀ ଦୁର୍ଗାଙ୍କର ପ୍ରତ୍ୟେକ ଶକ୍ତିପୀଠ, ଦେବୀପୀଠ ମନ୍ଦିରମାନଙ୍କରେ ତଥା ଗୃହମାନଙ୍କରେ ଯେଉଁମାନେ ମା ଦେବୀ ଦୁର୍ଗାଙ୍କର ପିତ୍ତଳ ମୂର୍ତ୍ତିକୁ ରଖି ବା ଫଟୋଚିତ୍ରକୁ ରଖି ପୂଜା କରନ୍ତି, ଏହିଭଳି ଭାବରେ 16 ପୂଜାର କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ହୃଦୟର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ଅର୍ପଣ କରି ସମଗ୍ର ସୃଷ୍ଟିର କଲ୍ୟାଣ, ପରିବାରର କଲ୍ୟାଣ ଏବଂ ନିଜର କଲ୍ୟାଣ ବିଧାନ ନିମିତ୍ତ ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ଦେବୀ ଦୁର୍ଗା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀଙ୍କୁ ପ୍ରାର୍ଥନା କରନ୍ତି। ମା ଦେବୀ ଦୁର୍ଗାଙ୍କର ଜାଗ୍ରତ ଅବସ୍ଥା ଠାରୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ଶାରଦୀୟ ଷୋଡ଼ଶୋପଚାର ବେଳେ ମା ଜାଗ୍ରତ ଅବସ୍ଥାରେ ଥାଆନ୍ତି। ସେଥିପାଇଁ ମା ଦେବୀ ଦୁର୍ଗାଙ୍କର ଏହି ଷୋଡ଼ଶୋପଚାର କାର୍ଯ୍ୟ ସମସ୍ତ ବିଧି ବିଧାନ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ କରାଯିବା ହିଁ ବିଧେୟ। ଦୁର୍ଗେ ଦୁର୍ଗ ସ୍ୱରୂପାସି ସୁର ତେଜେ ମହାବଳେ ସର୍ବାନନ୍ଦ କରେ ଦେବୀ ପ୍ରସିଦ୍ଧ ମମ ସିଦ୍ଧୟେ। ଓଁ ଆଗଚ୍ଛ ମଦ୍ଗୃହେ ଦେବୀ ଅଷ୍ଟାଭିଃ ଶକ୍ତିଭିଃ ସହ ପୂଜାଂ ଗୃହାଣ ବିଧିବତ୍ ସର୍ବକଲ୍ୟାଣକାରିଣୀ। ଏହ୍ୟେହି ଭଗବତମ୍ବ୍ୟ ଶତ୍ରୁକ୍ଷୟ ଜୟପ୍ରଦେ ଭକ୍ତିତଃ ପୂଜୟାମି ତ୍ୱାଂ ନମ ଦୁର୍ଗେ ସୁରାର୍ଚିତେ। ଦୁର୍ଗେ ଦେବୀ ସମାଗଚ୍ଛ ସାନ୍ନିଧ୍ୟମିହ କଳ୍ପୟ ଯଜ୍ଞ ଭାଗାନ୍ ଗୃହାଣ ତ୍ୱଂ ଅଷ୍ଟାଭିଃ ଶକ୍ତିଭିଃ ସହ। ଶାରଦୀୟମିମାଂ ପୂଜାଂ କରୋମି କମଳେ କ୍ଷଣେ ଆଜ୍ଞାପୟ ମହାଦେବୀ ଦୈତ୍ୟ ଦର୍ପ ନିଷୂଦନୀ। ସଂସାର ନବ ଦୁଷ୍ପାରେ ସର୍ବାଶୁଭ ବିନାଶିନୀ ତ୍ରାୟସ୍ୱ ବରଦେ ଦେବୀ ନମସ୍ତେ ଶଙ୍କର ପ୍ରିୟେ। ଯେ ଦେବା ଯାଶ୍ଚ ଦେବାଶ୍ଚ ଚଳିତା ଯାଶ୍ଚଳନ୍ତି ଯେ ଆବାହୟାମି ତାନ୍ ସର୍ବାନ୍ ଚଣ୍ଡିକେ ପରମେଶ୍ୱରୀ। ପ୍ରାଣାନ୍ ରକ୍ଷ ଯଶୋ ରକ୍ଷ ପୁତ୍ରଦାର ଧନଂ ସଦା ସର୍ବରକ୍ଷକାରୀ ଯସ୍ମାତ୍ ତ୍ୱାହିଁ ଦେବୀ ଜଗତ୍ପ୍ରିୟେ।
ପ୍ରବିଶ୍ୟ ତିଷ୍ଠ ଜଗସ୍ମିନ୍ ଯାବତ୍ ପୂଜାଂ କରୋମ୍ୟହଂ ମେନାନନ୍ଦ କରେ ଦେବୀ ସର୍ବସିଦ୍ଧିଞ୍ଚ ଦେହି ମେ। ଆଗଚ୍ଛ ମଦ୍ଗୃହେ ଦେବୀ ସର୍ବକଲ୍ୟାଣ ହେତବେ ପୂଜାଂ ଗୃହାଣ ସୁମୁଖୀ ନମସ୍ତେ ଶଙ୍କର ପ୍ରିୟେ। ଆବାହୟାମି ଦେବୀ ତ୍ୱାଂ ମୃଣ୍ମୟେ ଶ୍ରୀଫଳେ ଚ କୈଳାସ ଶିଖରା ଦେବୀ ବିନ୍ଧ୍ୟାର୍ଦେହି ମପର୍ବତାତ୍। ଓଁ ଦୁଂ ଦୁର୍ଗାୟ ନମଃ।